ପ୍ରଖ୍ୟାତ କଥାଶିଳ୍ପୀ, ମହାନ ଯଶସ୍ୱୀ ସାରସ୍ୱତ ସାଧକ ପଦ୍ମଭୂଷଣ ପରମ ପୂଜ୍ୟ ମନୋଜ ଦାସ ଆଉ ନାହାନ୍ତି ବୋଲି କ'ଣ ବିଶ୍ୱାସ କରିହୁଏ ନା ମନକୁ ବୁଝାଇ ହୁଏ? ଏ ତ ଏକ ବିରାଟ ମହାଶୂନ୍ୟତାର ଅବୁଝା ଅନ୍ଧାର। ଏଇ ଅନ୍ଧାର ତଳେ ସତେ ଯେମିତି ଅକ୍ଷରର ଆଖି ଉଜାଗର ଆଉ ଓଦା ଓଦା କାଗଜର ଘର। ତାଙ୍କ ପ୍ରତି ମୋର ଗଭୀର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏ ମୋର ଶବ୍ଦର ଓଦା କାଗଜର ଘର। କବିତା ଓଦା କାଗଜର ଘର। ଆଜି ଏ ଅକ୍ଷର ଆଖି ଉଜାଗର ଆକାଶ ଦୀପରେ ଚାହିଁ, ଗପ ଗଙ୍ଗାର ଘାଟରେ ନାଉରୀ ଆସେ ନାହିଁ ନାଆ ବାହି। ଆଜି ଏ ଅକ୍ଷର ଆଖି ଉଜାଗର ଆକାଶ ଦୀପରେ ଚାହିଁ, ଗପ ଗଙ୍ଗାର ଘାଟରେ ନାଉରୀ ଆସେ ନାହିଁ ନାଆ ବାହି। ଆଜି ଏ ଗଙ୍ଗା ଘାଟରେ ଉଛୁଳା ଗହିରୀ ସୁଅର ବ୍ୟଥା, ଘାଟ ଅଛି ଖାଲି ଘଟ ନାହିଁ ବୋଲି ଲହରୀ ପିଟୁଛି ମଥା। ଆଜି ଏ ଗଙ୍ଗା ଘାଟରେ ଉଛୁଳା ଗହିରୀ ସୁଅର ବ୍ୟଥା, ଘାଟ ଅଛି ଖାଲି ଘଟ ନାହିଁ ବୋଲି ଲହରୀ ପିଟୁଛି ମଥା। ଗାଁ ଗୋଧୂଳିରେ ବିଛେଇ ପଡ଼ିଛି ସ୍ମୃତିର ସାଉଁଳା ଚିଠି, ତୁମରି ବିରହ ବଇଁଶୀ ଓଠରେ ସାତ ସାହାରାର ତାତି। ଗାଁ ଗୋଧୂଳିରେ ବିଛେଇ ପଡ଼ିଛି ସ୍ମୃତିର ସାଉଁଳା ଚିଠି, ତୁମରି ବିରହ ବଇଁଶୀ ଓଠରେ ସାତ ସାହାରାର ତାତି। ତୁମେ ନାହଁ ବୋଲି କହିଲା ବେଳକୁ ପବନ ତ ମାନୁନାହିଁ, କହୁଅଛି ଖାଲି ମନୋଜ ମଳୟ ବହୁଅଛି ଅଧୀରେ ସବୁରି ଛାତିକୁ ଛୁଇଁ। ତୁମେ ନାହଁ ବୋଲି କହିଲା ବେଳକୁ ପବନ ତ ମାନୁନାହିଁ, କହୁଅଛି ଖାଲି ମନୋଜ ମଳୟ ବହୁଛି ଅଧୀରେ ସବୁରି ଛାତିକୁ ଛୁଇଁ। ଆସିବାକୁ ଦିନେ କହିଲ ଗୋପନେ ଶୁଭ୍ର ଜୋଛନା କାନେ, ଅକ୍ଷର ତୁମ ଉଜାଗର ରାତି ଫିଟି ପଡ଼ୁଥିବ ଉଷାର ଅଧୀର ଗାନେ। ଆସିବାକୁ ଦିନେ କହିଲ ଗୋପନେ ଶୁଭ୍ର ଜୋଛନା କାନେ, ଅକ୍ଷର ତୁମ ଉଜାଗର ରାତି ଫିଟି ପଡ଼ୁଥିବ ଉଷାର ଅଧୀର ଗାନେ। ତୁମେ କି ଆସିବ ଶଙ୍ଖ ବାଜିବ ଶଙ୍ଖାରି ସାଗର ତଟେ, ଅକ୍ଷର ଆଖି ସପନରେ ମାଖି ବୁଡ଼ ଦେଉଥିବ ଗପ ଗଙ୍ଗାର ଘାଟେ। ତୁମେ କି ଆସିବ ଶଙ୍ଖ ବାଜିବ ଶଙ୍ଖାରି ସାଗର ତଟେ, ଅକ୍ଷରର ଆଖି ସପନରେ ମାଖି ବୁଡ଼ ଦେଉଥିବ ଗପ ଗଙ୍ଗାର ଘାଟେ। ଅକ୍ଷର ତାର ଆୟତ ଆଖିରେ ଟାଣିବ କଜଳ ଗାର, ଅକ୍ଷର ତାର ଆୟତ ଆଖିରେ ଟାଣିବ କଜଳ ଗାର, କେତେ କାହାଣୀର କଳ୍ପଲତାର ସାଜିଦେବ ତାର ଓଦା କାଗଜର ଘର। ଅକ୍ଷର ତାର ଆୟତ ଆଖିରେ ଟାଣିବ କଜଳ ଗାର, କେତେ କାହାଣୀର କଳ୍ପଲତାର ସାଜିଦେବ ତାର ଓଦା କାଗଜର ଘର, ଓଦା କାଗଜର ଘର, ଓଦା କାଗଜର ଘର।